ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ସବୁବେଳେ ପଢ଼ିବା BSc Mathematical Physics 2 first unit Fourier series. Okay, BSc Mathematical Physics 2ର first unit Fourier series, physics honours third ସେମିଷ୍ଟରର। Okay, ଆଉ ଯଦି ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛ ଫୋରିୟର ସିରିଜ୍ର, ଦେନ୍ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଫୋରିୟର ସିରିଜ୍ର trigonometric representation and evaluation of coefficient of Fourier series and ପଢ଼ିଥିଲେ even and odd function. Okay, even and odd function ମାନଙ୍କର ଫୋରିୟର ସିରିଜ୍ କ'ଣ ହେବ ସେଇଟା ଆମେ ପଢ଼ିଥିଲେ ଆଣ୍ଡ ପଢ଼ିଥିଲେ Dirichlet theorem and conditions. Okay, ଏଇଟା ଥିଲା important topic, Dirichlet theorem and conditions. Okay, ଯଦି କଣ୍ଡିସନ୍ସ ମାନେ ଜାଣିବାନି ଡିରିଚଲେଟ୍ସ କଣ୍ଡିସନ୍, ଦେନ୍ ଫୋରିୟର ସିରିଜ୍ରେ ଗୋଟେ ଫଙ୍କସନ୍କୁ ଆମେ ଇଭାଲୁଏସନ୍ କରିପାରିବା ନାହିଁ। ଓକେ, ଆଉ କଲେ ଇଭାଲୁଏସନ୍ରେ ପ୍ରୋବ୍ଲେମ୍ ହୁଏ। ଓକେ, ତ କଣ୍ଡିସନ୍ ମାନେ ଜାଣିବା ନିହାତି ଦରକାର ଆଉ ସେଇଟା ଆମେ ଲାଷ୍ଟ ଭିଡ଼ିଓରେ ପଢ଼ି ସାରିଛେ। ଯଦି ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ ଆଉ ଯଦି କହିବ କମେଣ୍ଟ ସେକ୍ସନରେ, ଦେନ୍ ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଓକେ, ତ ଏଠି ପଢ଼ିବା ଫୋରିୟର ସିରିଜ୍ର ଆଉ ଗୋଟେ important topic, Fourier series for functions with period 2L. Okay, functions with period 2L. ତ ଯେଉଁ ଫଙ୍କସନ୍ ମାନଙ୍କର ପିରିୟଡ଼ 2L ଥିବ, ସେମାନଙ୍କର ଫୋରିୟର ସିରିଜ୍ କ'ଣ ହେବ ସେଇଟା ଆମେ ଦେଖିବା। ଆଗରୁ ଆମେ ପଢ଼ିଥିଲେ ଫଙ୍କସନ୍ ମାନଙ୍କର ପିରିୟଡ଼ କେତେ ଥିଲା? 2 ପାଇ ଥିଲା। ଓକେ, ଯଦି ପୂର୍ବ ଭିଡ଼ିଓ ତୁମେ ଦେଖି ଆସିଛ, ଦେନ୍ ବୁଝିପାରୁଥିବ ଯେ ଆଗରେ ଆମେ ପଢ଼ିଥିଲେ କ'ଣ ପିରିୟଡ଼ 2 ପାଇକୁ ନେଇକି, ମାନେ ସାର୍ ଇଣ୍ଟରଭାଲ୍ ଥିଲା minus pi to pi. Okay, ଏଠି ପିରିୟଡ଼ 2L ଅଛି ଆଉ ଇଣ୍ଟରଭାଲ୍ ରହିବ କେତେ? ମାଇନସ୍ ଏଲ୍ ଟୁ ଏଲ୍। ଆଉ ଏଇଟା ହେଉଛି ଗୋଟେ ପର୍ଟିକୁଲାର ନୁହଁ, ଏଇଟା ହେଉଛି ଗୋଟେ arbitrary period. Okay, arbitrary period, ଏଇଟା ତାର ପିରିୟଡ଼ 4, 3 ଯାହା ବି ହେଇପାରେ। ଓକେ, ଯଦି 4 ହେଉଛି, ଦେନ୍ ତାର ଇଣ୍ଟରଭାଲ୍ ରହିବ -2 to 2. Okay, ଯେକୌଣସି ଫିଜିକାଲ୍ କ୍ୱାଣ୍ଟିଟି ହେଇପାରିବ, ଫିଜିକାଲ୍ କନଷ୍ଟାଣ୍ଟ ଅର୍ ଯେକୌଣସି ଗୋଟେ ନମ୍ବର ମଧ୍ୟ ହେଇପାରିବ, -2 to 2, -3 to 3. Okay, ଏଭଳି ଯେକୌଣସି ଆର୍ବିଟାରୀ ପିରିୟଡ଼ ଭିତରେ, ଓକେ, ଯଦି ଫଙ୍କସନ୍ ଥିବ, ଦେନ୍ ତାର ଫୋରିୟର ସିରିଜ୍ ଏକ୍ସଟେନସନ୍ କ'ଣ ହେବ ସେଇଟା ଆମେ ଦେଖିବା। ଆଗରୁ ଆମେ ପଢ଼ିଥିଲେ ଫୋରିୟର ସିରିଜ୍ର ଟ୍ରିଗୋନୋମେଟ୍ରିକ୍ ରିପ୍ରେଜେଣ୍ଟେସନ୍ରେ ଫଙ୍କସନ୍ ମାନଙ୍କର ପିରିୟଡ଼ ଥିଲା 2 pi. Okay, Fourier series trigonometric representation ଥିଲା ଏଇଟା। ଓକେ, ଏଫ୍ ଅଫ୍ ଏକ୍ସ ଯଦି ଗୋଟେ ଫଙ୍କସନ୍ ହୁଏ, periodic function with period 2 pi, then ତାର ଫୋରିୟର ସିରିଜ୍ ହୁଏ a naught plus summation n equals to 1 to infinity whole into a n cos nx plus bn sin nx. Okay, ଏଇଟା ହେଉଛି ତାର ଫର୍ମୁଲା ଫୋରିୟର ସିରିଜ୍ର, ଯେଉଁ ଫଙ୍କସନ୍ ମାନଙ୍କର ପିରିୟଡ଼ 2 ପାଇ ଥିବ। ଓକେ, ତ ଏଠି କେମିତି ଜାଣିଲେ? ଏଠି cos function and sin function ଅଛନ୍ତି ଆଉ ଏମାନଙ୍କର ପିରିୟଡ଼ ହେଉଛି 2 ପାଇ। ଓକେ, ସେଥିପାଇଁ ଏଇ ଫଙ୍କସନ୍ର ପିରିୟଡ଼ ହେଲା 2 ପାଇ ଆଉ ସେମାନଙ୍କର ଟ୍ରିଗୋନୋମେଟ୍ରିକ୍ ରିପ୍ରେଜେଣ୍ଟେସନ୍ ହେଲା ଏଇଟା। ଓକେ, ତାର ଫୋରିୟର ସିରିଜ୍ର ରିପ୍ରେଜେଣ୍ଟେସନ୍ ଏଇଟା। ତ ଏଇଟା ହେଉଛି ଭେରିଏବଲ୍ ଏକ୍ସ ଆଉ ତାର ଡାଇମେନସନ୍ ରହୁଛି କେତେ ଏଙ୍ଗେଲରେ। ଓକେ, ଯେଉଁ ଭେରିଏବଲ୍ ରହିଛି ଏକ୍ସ, ତାର ଡାଇମେନସନ୍ ଏଙ୍ଗେଲକୁ ନେଇକି ଅଛି, ମାଇନସ୍ ପାଇରୁ ପାଇ। ପିରିୟଡ଼ 2 ପାଇ ମିନ୍ସ ତାର ଇଣ୍ଟରଭାଲ୍ ରହିଲା କେତେ? ମାଇନସ୍ ପାଇ ଟୁ ପାଇ, ମାନେ ତାର ଡାଇମେନସନ୍ ଏଙ୍ଗେଲକୁ ନେଇକି ଅଛି। ତ ଆମେ ଏଠି ପଢ଼ିବା ଗୋଟେ ଆର୍ବିଟାରୀ ପିରିୟଡ଼କୁ ନେଇକି। ଓକେ, ଆର୍ବିଟାରୀ ପିରିୟଡ଼, ଯେକୌଣସି ପିରିୟଡ଼ 2L, 2L ଅଛି ମାନେ ତାର ଇଣ୍ଟରଭାଲ୍ ରହିଲା କେତେ? Minus L to L. Okay, period 2L means interval ରହିବ ମାଇନସ୍ ଏଲ୍ ଟୁ ଏଲ୍। ଆଉ ଏଇଟା ଯାହା ବି ହେଇପାରେ, ୟାକୁ 2C ବୋଲି ମଧ୍ୟ ନିଆଯାଏ। 2C ମାନେ ଯେକୌଣସି କନଷ୍ଟାଣ୍ଟ। ଓକେ, ଏଇଟା ହେବ ମାଇନସ୍ ସି ଟୁ ସି ଅର୍ ଯେକୌଣସି, ଏଇଟା ସି ଜାଗାରେ -2 ଟୁ 2 ଲେଖିପାରିବା, -3 ଟୁ 3 ଲେଖିପାରିବା। ଓକେ, ଯେକୌଣସି -1 ଟୁ 1 ମଧ୍ୟ ଲେଖିପାରିବା। ଓକେ, ଏଇଭଳି ଯେକୌଣସି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ, ଓକେ, ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଭେଲୋସିଟି, ଆକ୍ସିଲେରେସନ୍ ପାଇଁ ହେଉ କିମ୍ବା ଯେକୌଣସି ନମ୍ବର ପାଇଁ ହେଉ, ଏଇଭଳି। ଓକେ, ତେବେ ସେଇଭଳି ଆର୍ବିଟାରୀ ପିରିୟଡ଼ ଥିଲେ ଫୋରିୟର ସିରିଜଟା କ'ଣ ହେବ ସେଇ ଫଙ୍କସନ୍ର, ସେଇଟା ହିଁ ଏଠି ଦେଖିବା। ଓକେ, ଏଇଟା ଥିଲା Fourier series for functions with period 2L ଆଉ ଏଇଟା ହେଉଛି ଆର୍ବିଟାରୀ ପିରିୟଡ଼। ଓକେ, ଯେକୌଣସି ଗୋଟେ ଆର୍ବିଟାରୀ ପିରିୟଡ଼। ତ ଆଗରେ ଆମେ ପଢ଼ିଥିଲେ ସିମ୍ପଲ୍ ଏଙ୍ଗେଲକୁ ନେଇକି, ଯେଉଁ ଭେରିଏବଲଟା ଥିଲା ସେ ଭେରିଏବଲର ଡାଇମେନସନ୍ ଥିଲା ଏଙ୍ଗେଲକୁ ନେଇକି। Okay, minus pi to pi ଥିଲା। ତ ଏଠି ପଢ଼ିବା ଆର୍ବିଟାରୀ ପିରିୟଡ଼, that is ଯେକୌଣସି ଗୋଟେ ଆର୍ବିଟାରୀ ଇଣ୍ଟରଭାଲ୍ ରହିବ, -2 ଟୁ 2 ଯାହା ବି ରହିବ। ଓକେ, ତ ସେଇଟା ଆମେ ସେଇ କେସ୍ରେ ସେଇ ଫଙ୍କସନ୍ ମାନଙ୍କର ଫୋରିୟର ସିରିଜଟା କ'ଣ ହେବ ସେଇଟା ଆମେ ଦେଖିବା। 2 ପାଇ ଥିଲେ ତ ଏଇଟା ହେଉଛି, ତ 2L ଥିଲେ, ଓକେ, 2L ଯେକୌଣସି ଗୋଟେ ଆର୍ବିଟାରୀ ପିରିୟଡ଼ ଥିଲେ ଏଇ ସିରିଜଟା କ'ଣ ହେବ ସେଇଟା ଆମେ ଦେଖିବା। ତ ଦେଖ theory: Instead of a period 2 pi, many functions have an arbitrary period, say a period of 2L. Okay, instead of period 2 pi, କେତେକ ଫଙ୍କସନ୍ ମାନେ ଅଛନ୍ତି ଯେଉଁମାନଙ୍କର ଆର୍ବିଟାରୀ ପିରିୟଡ଼ ଥାଉଛି। ଓକେ, ଆର୍ବିଟାରୀ ମନ ଇଚ୍ଛା ଯାହା ବି ପିରିୟଡ଼ ଥାଉଛି। ଓକେ, ଯେକୌଣସି ଆର୍ବିଟାରୀ ପିରିୟଡ଼ ମିନ୍ସ ଯେକୌଣସି ବି ହେଇପାରେ, ଯେକୌଣସି ଗୋଟେ କନଷ୍ଟାଣ୍ଟ ହେଇପାରେ, ନମ୍ବର୍ସ ହେଇପାରେ, ଯେକୌଣସି ଫିଜିକାଲ କ୍ୱାଣ୍ଟିଟି ହେଇପାରେ। ତେବେ ସେଇ ଫଙ୍କସନ୍ ମାନଙ୍କର ଫୋରିୟର ସିରିଜ୍ ବିଷୟରେ ଆମେ ଜାଣିବା। ଦେନ୍ ଏଠି କ'ଣ ହେଉଛି? Instead of period 2 pi. Okay, ଆଗରୁ ଆମେ 2 ପାଇ ବିଷୟରେ ପଢ଼ିଥିଲେ। ତ ଏଇଭଳି କେତେକ ଫଙ୍କସନ୍ ଅଛନ୍ତି ଯେଉଁମାନଙ୍କର ପିରିୟଡ଼ 2 ପାଇ ନଥାଇକି ମଧ୍ୟ ଆହୁରି ଅଲଗା ପିରିୟଡ଼, ଆର୍ବିଟାରୀ ପିରିୟଡ଼ ଥାଇପାରନ୍ତି ଆଉ ସେଇ ପିରିୟଡ଼ ମନେକର ହେଲା 2L. Okay, say a period of 2L.
2L। ଏଠି ଆର୍ବିଟାରୀ ପିରିୟଡ଼ ନିଆହେଇଛି, ମାନେ ଏଠି ଯେକୌଣସି ଏଲ୍ ଜାଗାରେ ଆମେ ଯେକୌଣସି ସବଷ୍ଟିଟ୍ୟୁଟ୍ କରିପାରିବା। Okay, then in order to convert the Fourier series defined earlier for these functions, a change of variable is needed. Okay, ତ ଏଇଟା କ'ଣ କୁହାହେଲା? In order to convert the Fourier series of for these functions, okay, for these functions ମାନେ ଯେଉଁ ଫଙ୍କସନ୍ ମାନଙ୍କର ପିରିୟଡ଼ ଏଇଭଳି ଆର୍ବିଟାରୀ ଥାଉଛି, ଓକେ, ସେଇ ଫଙ୍କସନ୍ ମାନଙ୍କର ଫୋରିୟର ସିରିଜ୍ ବାହାର କରିବାକୁ ହେଲେ କ'ଣ ହେବ? ଯେଉଁ ଫୋରିୟର ସିରିଜ୍ଟା ଆମେ ଡିଫାଇନ୍ କରିଛେ ଇୟରଲିୟର, ମାନେ ଆଗରୁ ଆମେ ଯେଉଁ ଡିଫାଇନ୍ କରିଥିଲେ, ୟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ଭେରିଏବଲ୍କୁ ନେଇକି। ଓକେ, ଏଇ ଫୋରିୟର ସିରିଜ୍ର ଭେରିଏବଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ଫଙ୍କସନ୍ ମାନଙ୍କର period two arbitrary period 2L ଥିବ, ସେଇ ଫଙ୍କସନ୍ ମାନଙ୍କର ଯଦି ଫୋରିୟର ସିରିଜ୍ ବାହାର କରିବା, ଦେନ୍ ଆଗରୁ ଯେଉଁ ଆମେ ଡିଫାଇନ୍ କରିଛେ ଫୋରିୟର ସିରିଜ୍ଟା, ସେଇ ଫୋରିୟର ସିରିଜ୍ର ଭେରିଏବଲ୍ରେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଓକେ, ତ ଏଇଟା କୁହାହେଇଛି ସିମ୍ପଲ୍। ତ କେଉଁ ଭଳି ଚେଞ୍ଜ କରାଯାଏ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ଥିଓରି ଇମ୍ପୋର୍ଟାଣ୍ଟ ନୁହଁ। We have Fourier series for period 2 pi. Okay, for period 2 pi ଯୋଉଟା ମୁଁ ଅଲରେଡ଼ି କହିସାରିଛି, ଆଗରୁ ଆମେ ଏ ବିଷୟରେ ପଢ଼ି ସାରିଛେ। ଓକେ, ତ ଏଇଟା ଆମେ ଜାଣିଛେ। Fs means Fourier series for period 2 pi ହେଲା f of x a naught plus summation n equals to 1 to infinity n cos nx plus bn sin nx. Okay, ତ ଏଇଟା ହେଉଛି ତାର ଫର୍ମୁଲାଟା। ତାପରେ ଆମେ ଏଠି କ'ଣ କରିବା? X ର ଏଠି ଭେରିଏବଲ୍ କିଏ ଅଛି? X ଅଛି। ଓକେ, ଆଉ ଏହାର ଡାଇମେନସନ୍ ଏଙ୍ଗେଲକୁ ନେଇକି ଅଛି, ତ ଅର୍ବିଟାରୀ କନଷ୍ଟାଣ୍ଟକୁ ନେଇକି ଆମେ କରିବା ଆଉ ଭେରିଏବଲ୍କୁ ଚେଞ୍ଜ କରିବା। ଓକେ, କୁହାହେଇଛି change of variable is needed, ମାନେ ଭେରିଏବଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଠି x କୁ ଆମେ ଚେଞ୍ଜ କରିବା। ଓକେ, ତ କେଉଁ ଭଳି ଚେଞ୍ଜ କରିବା ଦେଖ। ଏଠି ପୁଟିଂ ଲେଖା ହେଇଛି x is equal to L y by pi. Okay, ଏଇଟା ହେଉଛି L, ଏଇଟା ହେଉଛି y by pi. L କ'ଣ ପାଇଁ ନିଆ ହେଲା? L ହେଉଛି ପିରିୟଡ଼ 2L କୁ ନେଇକି କରୁଛୁ ବୋଲିକି। ଓକେ, 2L period ଅଛି ବୋଲିକି ଆମେ L y ନେଲେ, ଆଉ ଏଠି ଭେରିଏବଲ୍ y ନେଇଛେ। ଓକେ, ଆଉ ଗୋଟେ ଭେରିଏବଲ୍ ଚେଞ୍ଜ କରୁଛେ। ଓକେ, ଭେରିଏବଲ୍ ଚେଞ୍ଜ କରୁଛେ ମାନେ ଗୋଟେ ଅଲଗା ଭେରିଏବଲ୍ ଆସିବ। ତା L ନେଇପାର, ସରି, y ନେଇପାର, t ନେଇପାର, z, v, u, v ଯାହା ବି ନେଇପାର। ତ ମୁଁ ଏଠି ନେଇଛି L। L ହେଉଛି ପିରିୟଡ଼ ପାଇଁ ଆଉ ଭେରିଏବଲ୍ ହେଉଛି y। Okay, ଏ y ଜାଗାରେ ତୁମେ ଅନ୍ୟ ଯେକୌଣସି ଭେରିଏବଲ୍ ମଧ୍ୟ ନେଇପାର। ତ x ଜାଗାରେ ସିମ୍ପଲ୍ ପୁଟ୍ କରାହେବ କେତେ? X is equal to L y by pi. ତ ଏଇଟା କ'ଣ ପାଇଁ ପୁଟ୍ କରାହେଲା ଦେଖିବା। X is equal to L y by pi କ'ଣ ପାଇଁ ପୁଟ୍ କରାହେଉଛି? ତ ଏଇଟାକୁ ମନେ ରଖିବାନି। ଓକେ, ଏ ଭ୍ୟାଲୁ ହିଁ କ'ଣ ପାଇଁ ହେଲା, ଅନ୍ୟ ଭ୍ୟାଲୁ କ'ଣ ପାଇଁ ହେଲାନି? ଯଦି ଏ କ୍ୱେଶ୍ଚିନ୍ ମନରେ ଆସୁଛି, ଦେନ୍ ସେଇଟା ବି ଏବେ କ୍ଲିୟର ହେଇଯିବ। ଦେଖ, ଯଦି ତୁମେ 100 ମାର୍କସର ଏକ୍ଜାମ୍ ଦେଉଛ, ଓକେ, ମନେକର ତୁମେ 100 ମାର୍କସର ଏକ୍ଜାମ୍ ଦେଲ, ସେଥିରୁ ରଖିଲ କେତେ? 50 marks. Okay, 50 or 60 ଯାହା ବି ରଖିଲ। ଦେନ୍ ଯଦି 50 ମାର୍କସର ଏକ୍ଜାମ୍ ଦେବ, ଦେନ୍ କେତେ ପାଇବ? ଓକେ, କେତେ ରଖିବ? ୟାର ହାଫ୍ 25। Okay, 25 simple half half କରାହେଇଛି। ମନେକର ଏଇଟା ବୁଝିବା ପାଇଁ ଖାଲି କହୁଛି। ଓକେ, 100ରୁ ଯଦି 50 ମାର୍କ ପାଇଲ, ଦେନ୍ 50ରୁ 25 ପାଇବ। ତ ଏଇଟା କେଉଁ ଭଳି ହେଉଛି ଏ 50ରୁ 25 ପାଇବାଟା? ତ ଏବେ 50 ମାର୍କର ଏକ୍ଜାମ୍ ଦେଉଛ, ମାନେ ନୂଆ ଟୋଟାଲ୍ ମାର୍କ ହେଲା 50, ଆଉ ପୁରୁଣା ଥିଲା କେତେ? 100। ତ ୟାକୁ କ୍ୟାନସଲ୍ କରିଦେଲେ କେତେ ହେଉଛି? 1/2। ଓକେ, 1/2 ହେଉଛି। ଆଣ୍ଡ 100ରୁ କେତେ ପାଉଥିଲ? 50 ପାଉଥିଲ, 50 ପାଉଥିଲ। ତ ସେ 50କୁ ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ କ୍ୟାନସଲ୍ ହେଇକି ହେଇଯିବ କେତେ? 25। ତ ଏଇଭଳି 25 ବାହାରୁଛି। ଓକେ, ତ ଏଠି ଆମେ ଡାଇରେକ୍ଟ କହିଦେଇଥିଲେ, ତ ତାର ଟେକ୍ନିକ୍ ହେଲା ଏଇଭଳି। ଓକେ, ତ ଏଠି ଆମେ କ'ଣ କରିବା? ଏକ୍ସରୁ ୱାଇକୁ ନେବା। ଓକେ, ଭେରିଏବଲ୍କୁ ଚେଞ୍ଜ କରିବା କେତେ? ଏକ୍ସରୁ ୱାଇକୁ ଚେଞ୍ଜ କରିବା। ଏଠି ୱାଇ ନେଇଛେ, ତୁମେ ଯାହା ବି ନେଇପାର, ଟି ନେଇପାର, ୟୁ, ଭି, ଜେଡ୍ ଯାହା ବି ନେଇପାର। ତ ୱାଇ ନେଇଛେ, ତ ଏକ୍ସରୁ ୱାଇକୁ ଆମେ ଚେଞ୍ଜ କରୁଛେ। ଆଉ ୟାର ପାଇଁ କେତେ ରହିଛି ପିରିୟଡ଼? 2 ପାଇ। ଓକେ, 2 ପାଇ ଥିଲେ ପିରିୟଡ଼ ଭେରିଏବଲ୍ ହେଉଛି ୱାଇ। ଓକେ, ଏକ୍ସରୁ ୱାଇକୁ ଚେଞ୍ଜ କରୁଛେ, ତ ପିରିୟଡ଼ ବି ଚେଞ୍ଜ ହେବ। ପିରିୟଡ଼ କେତେ? 2L କୁ। ଓକେ, ପିରିୟଡ଼ 2L ପାଇଁ ବାହାର କରିବା ଫଙ୍କସନ୍ର ପିରିୟଡ଼ 2L ଥିଲେ ସେ ଭେରିଏବଲ୍ କ'ଣ ହେବ ସେଇଟା ଆମେ ଦେଖିବା। ତବେ ସେ ଭେରିଏବଲ୍ ଜାଗାରେ ଯେଉଁ ପୁରୁଣା ଭେରିଏବଲ୍ ଥିଲା ଏକ୍ସ, ଏକ୍ସର ଭ୍ୟାଲୁ ଏଇଟା ହେଉଛି କ'ଣ ପାଇଁ? ତ ନୂଆଟା ହେଲା ଏଇଟା। ଓକେ, ଯେମିତି ଆଗରୁ ପୁରୁଣା ମାର୍କସ୍ କେତେ ଥିଲା? 100 ଥିଲା ଟୋଟାଲ୍ ମାର୍କସ୍। ଦେନ୍ ନୂଆରେ ବାହାରିଲା କେତେ? 50 ମାର୍କ। ଠିକ୍ ସେଇଭଳି ଏଠି ମଧ୍ୟ ପୁରୁଣା ପିରିୟଡ଼ କେତେ? 2 ପାଇ। ଆଉ ଏବେ ନୂଆରେ ବାହାର କରୁଛେ 2L। ତ ଦୁଇଟାକୁ ଡିଭାଇଡ଼ କରିଦେବା। Okay, 2L by 2 pi, ଯେମିତି ଆମେ ଏଠି କରିଥିଲେ 50 ବାଇ 100, ତ 2L by 2 pi। ଆଉ ଭେରିଏବଲ୍ କାହିଁରେ ଚେଞ୍ଜ କରୁଛେ? ୱାଇରେ ଚେଞ୍ଜ କରୁଛେ, ତ ୱାଇକୁ ମଲ୍ଟିପ୍ଲାଏ କରିଦେବା। ଓକେ, ତ ସେଇଟା ହେବ ଏକ୍ସର ଭ୍ୟାଲୁ। ଏ 2 2 କ୍ୟାନସଲ୍ ହେଇଯିବ, L y by pi, L y by pi. Okay, ଯେଉଁଟା ଏଠି ଲେଖା ହେଇଛି x is equal to L y by pi. Okay, ତାର କନଭର୍ସନ୍ ଜାଣିଥିବ।
ତ ଏଇଭଳି ତାକୁ ଚେଞ୍ଜ କରାହେଉଛି। ଏଇଟା ମନେ ରଖିବନି, ଘୋଷିକି ମନେ ରଖିବନି, ଏଇଭଳି ବୁଝ। ଓକେ, ଦେନ୍ କ'ଣ ହେଲା? X is equal to L y by pi ହେଲେ y is equal to କେତେ ହେବ? ପାଇଟା ଇଆଡ଼େ ଯିବ, ମଲ୍ଟିପ୍ଲାଏ ହେଇଯିବ, ଏଲ୍ଟା ମଲ୍ଟିପ୍ଲାଏ ହେଇକି ଅଛି, ଡିଭାଇଡ଼ ହେଇଯିବ। ତ ସେଇଟା ହିଁ ହେଇଛି। This implies y is equal to pi into x, pi x, L divide multiply ଅଛି, ଆସିକି ଡିଭାଇଡ଼ ହେଇଯିବ, ତ ଡିଭାଇଡ଼ ହେଇଛି ଏଲ୍। ଓକେ, ତ ଏଇଟା ହେଲା ଇକ୍ୱେସନ୍ 1। ତ ୱାଇର ଭ୍ୟାଲୁ ହେଲା pi x by L. Okay, pi x by L. Now f of x କ'ଣ ହେବ? ଏଫ୍ ଅଫ୍ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ଏଇଟା ଅଛି L y by ପାଇ, ତ ସେ ଭ୍ୟାଲୁକୁ ଆମେ ପୁଟ୍ କରିଦେବା। ତ f of x is equal to f of x ଜାଗାରେ ପୁଟ୍ କରିବା କେତେ? L y by ପାଇ। ତ ଏଇଟା ହେଲା L y by pi. Then L ଆଉ ପାଇ କ'ଣ ଗୋଟେ ଗୋଟେ କନଷ୍ଟାଣ୍ଟ ମାନେ। ଓକେ, ଭେରିଏବଲ୍ ହେଉଛି କିଏ? ୱାଇ। ତ ଆକୁ ଆମେ କହିପାରିବା ଫଙ୍କସନ୍ ଅଫ୍ ୱାଇ। ଓକେ, ୟାକୁ ଫଙ୍କସନ୍ ଅଫ୍ ୱାଇ କହିଲେ ବି କିଛି ଭୁଲ ହେବ ନାହିଁ, କାହିଁକିନା ଏଲ୍ ଆଣ୍ଡ ପାଇ ହେଉଛନ୍ତି କନଷ୍ଟାଣ୍ଟ, ଭେରିଏବଲ୍ ହେଉଛି ୱାଇ ଯେହେତୁ, ତ ଏହାକୁ ଆମେ ଏଫ୍ ଅଫ୍ ୱାଇ ବୋଲି ମଧ୍ୟ ଲେଖିପାରିବା। ତ ଏଇଟା ହେଲା କେତେ? ଇକ୍ୱେସନ୍ 2। ତ ଏଠି ଜଣାପଡ଼ିଲା କ'ଣ? F of x is equal to f of y also. Okay, ତ ଏଇଟା କାମରେ ଆସିବ, ଇକ୍ୱେସନ୍ 1 ଆଣ୍ଡ 2 ପରେ କାମରେ ଆସିବ, ମନେ ରଖିଥାଅ। ତାପରେ ଦେଖ, ଏଇ ଇକ୍ୱେସନ୍ରେ, ଇକ୍ୱେସନ୍ 1ରେ ଏକ୍ସ ଯଦି ଆମେ ମାଇନସ୍ ଏଲ୍ ପୁଟ୍ କରିବା, ଓକେ, ଏକ୍ସଟା କେଉଁଠି ଭେରି କରୁଥିଲା? ମାଇନସ୍ ପାଇ ଟୁ ପାଇରୁ ଭେରି କରୁଥିଲା ଫର୍ ପିରିୟଡ଼ 2 ପାଇ। ଓକେ, ତ 2L period ପାଇଁ ବାହାର କରିବାକୁ ହେଲେ ଏକ୍ସ ଜାଗାରେ ସିମ୍ପଲ୍ ଆମେ ପୁଟ୍ କରିବା କେତେ? Minus L. Minus L put କଲେ ୱାଇର ଭ୍ୟାଲୁ କେତେ ହେବ? Y is equal to pi into minus L. Okay, ଲେଖା ହେଇଛି ଦେଖ, y is equal to pi into minus L divide by ଆଗରୁ ଅଛି କେତେ? ଏଲ୍। ଓକେ, ତ ମାଇନସ୍ ଏଲ୍ ଏଲ୍ କ୍ୟାନସଲ୍ ହେଇଗଲେ ମାଇନସ୍ ରହିବ, minus into pi is minus pi. Okay, ତ ସିମ୍ପଲ୍ ଲେଖା ହେଇଛି। ତ ଏକ୍ସର ଭ୍ୟାଲୁ ଯଦି ମାଇନସ୍ ଏଲ୍ ହେବ, ଦେନ୍ ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ପାଇ ହେବ। ଓକେ, ଆଉ ଠିକ୍ ସେଇଭଳି ଏକ୍ସର ଭ୍ୟାଲୁ ଯଦି ଏଲ୍ ହେବ, ଦେନ୍ ୱାଇର ଭ୍ୟାଲୁ କେତେ ହେବ? ଓକେ, ୱାଇ ପାଇ ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏଲ୍ ପୁଟ୍ କରିବା। ତ pi into L by L ଲେଖା ହେଇଛି, pi into L by L, L L cancel, ରହିବ ଓନ୍ଲି ପାଇ। ଓକେ, ତ ଏଇଟା ବେଶୀ ଟିକେ କମ୍ପ୍ଲେକ୍ସ, ମାନେ ବୁଝିବାରେ ଇଜି ଅଛି, ବଟ୍ ବୁଝିଲା ବେଳେ ଟିକେ ହାର୍ଡ଼ ହୁଏ। ଓକେ, ତ ବାର ବାର ୟାକୁ ପ୍ରାକ୍ଟିସ୍ କରିବା, ନହେଲେ ବୁଝା ପଡ଼ିବନି। ତ ଦେଖ, ଏକ୍ସ କେଉଁଠି କେଉଁଠୁ ଭେରି କରୁଛି? ଏକ୍ସ ଯଦି ମାଇନସ୍ ଏଲ୍ ଟୁ ଏଲ୍କୁ ଭେରି କରୁଛି, ଦେନ୍ ୱାଇ ଭେରି କରୁଛି କେଉଁଠୁ? ମାଇନସ୍ ପାଇରୁ ପାଇକୁ। ଓକେ, ମାଇନସ୍ ପାଇରୁ ପାଇ। ଏକ୍ସର ଭ୍ୟାଲୁ ଯଦି ମାଇନସ୍ ଏଲ୍ ହେଲା, ଦେନ୍ ୱାଇର ଭ୍ୟାଲୁ ହେଉଛି ମାଇନସ୍ ପାଇ। ଏକ୍ସର ଯଦି ଏଲ୍ ହେଲା, ଦେନ୍ ୱାଇର ଭ୍ୟାଲୁ ହେଉଛି ପ୍ଲସ୍ ପାଇ। ଓକେ, ତ ଲେଖା ହେଇଛି as x varies from minus L to L, x vary କରୁଛି କେତେ? ମାଇନସ୍ ଏଲ୍ ଟୁ ଏଲ୍କୁ ଯଦି ଭେରି କଲା, ଦେନ୍ ୱାଇ ଭେରି କରୁଛି ମାଇନସ୍ ପାଇ ଟୁ ପାଇକୁ। Okay, as x varies from minus L to L, y varies from minus pi to pi. Okay, ସେଇଟା ଲେଖା ହେଇଛି। So therefore f of y କ'ଣ ହେବ? F of y, function of y ପାଇଁ କ'ଣ ହେବ? ସେ ଫୋରିୟର ସିରିଜଟା ସିମ୍ପଲ୍। ଆଗରୁ ଥିଲା f of x, f of x is equal to this ଥିଲା। ଓକେ, ତ ଏଫ୍ ଅଫ୍ ୱାଇ ଜାଗାରେ ସିମ୍ପଲ୍ ଯେଉଁଠି ଏକ୍ସ ଅଛି ସେ ଜାଗାରେ ସିମ୍ପଲ୍ ୱାଇ ପୁଟ୍ କରିବା। ତ ହେବ କ'ଣ? A naught plus summation n equals to 1 to infinity a n cos n x ଥିଲା। ଏଠି ଫଙ୍କସନ୍ ଅଫ୍ ୱାଇ ଯେହେତୁ, ତ ସିମ୍ପଲ୍ ଏକ୍ସ ଜାଗାରେ ୱାଇ, ଆଉ ଏଠି ମଧ୍ୟ ୱାଇ ପୁଟ୍ କରାହେଇଛି। ଆଉ ଏଇଟା ହେଲା ଇକ୍ୱେସନ୍ 3। ଓକେ, ଇକ୍ୱେସନ୍ 3। ତ ଏଇଟା ହେଲା Fourier series for function y. A function of y ପାଇଁ ମଧ୍ୟ ସେମ୍ ଫର୍ମୁଲା ହିଁ କ'ଣ ପାଇଁ ଲେଖିଲେ? ଓକେ, ଭେରିଏବଲ୍ ତ ଚେଞ୍ଜ ହେଉଛି, କିନ୍ତୁ ସେ ପିରିୟଡ଼ଟା ଆମେ ଚେଞ୍ଜ କରିନେ। ଓକେ, ପିରିୟଡ଼ଟା ଆମେ ଚେଞ୍ଜ କରିନେ। ପିରିୟଡ଼ ହେଉଛି ମାଇନସ୍ ପାଇ ଟୁ ପାଇ ଏକା। ଓକେ, ୱାଇ କେଉଁଠୁ କେଉଁଠୁ ଭେରି କରୁଛି? ଏଠୁ ଜଣାପଡ଼ିଲା ଯେ x minus L to L କୁ ଭେରି କଲେ ୱାଇ ଭେରି କରୁଛି ମାଇନସ୍ ପାଇ ଟୁ ପାଇକୁ। ମାନେ ୟାର ପିରିୟଡ଼ ବି କେତେ? ଏଫ୍ ଅଫ୍ ୱାଇର ପିରିୟଡ଼ ବି 2 ପାଇକା ଅଛି। ଓକେ, କାହିଁକିନା ୱାଇ ଭେରି କରୁଛି କେଉଁଠୁ? ମାଇନସ୍ ପାଇ ଟୁ ପାଇକୁ। ତାର ଇଣ୍ଟରଭାଲ୍ ହେଲା ମାଇନସ୍ ପାଇ ଟୁ ପାଇ, ମାନେ ଫଙ୍କସନ୍ ଅଫ୍ ୱାଇର ପିରିୟଡ଼ ହେଲା କେତେ? 2 ପାଇ। 2 ପାଇ ପାଇଁ ବୋଲିକି ଆମେ ସିମ୍ପଲ୍ ଏଇ ଫର୍ମୁଲା ହିଁ ଲେଖିପାରିବା। ଓକେ, ଖାଲି ଏକ୍ସ ଜାଗାରେ ୱାଇ ଭ୍ୟାଲୁକୁ ହିଁ ଲେଖିଛେ, ଆଉ ବାକି ସବୁ ସେମ୍। ଓକେ, ତ using equation 1 and equation 2 we get, ତେବେ ଆମେ କ'ଣ କରିବା? ଏଇଟା ତ 2 ପାଇ ପାଇଁ ହେଲା, ଯଦି 2L period ପାଇଁ ହେବ, ଦେନ୍ କ'ଣ ହେବ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ପୁଟ୍ କରିବା। ଓକେ, କାହିଁକିନା 2Lକୁ ନେଇକି ଚେଞ୍ଜ କରାହେଇଛି, ପିରିୟଡ଼କୁ ନେଇକି ଏଠି ହିଁ ଚେଞ୍ଜ କରାହେଇଛି। ଓକେ, ଭେରିଏବଲ୍କୁ ଚେଞ୍ଜ କରାହେଇଛି 2 ପାଇରୁ 2Lକୁ। ଦେନ୍ ଏକ୍ସର ଭ୍ୟାଲୁ ଏଇଟା ଆସିଥିଲା ଏଲ୍ ୱାଇ ବାଇ ପାଇ। କେଉଁ ଭଳି ଆସିଥିଲା ମୁଁ ଦେଖାଇ ସାରିଛି। ଓକେ, ତେବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଇକ୍ୱେସନ୍ 3ରେ ପୁଟ୍ କରିବା। ଓକେ, ଇକ୍ୱେସନ୍ 3ରେ ପୁଟ୍ କଲେ କ'ଣ ହେବ? ଏଠି ଦେଖ, ଏ ନଟ୍କୁ ତ ଏ ନଟ୍ ରହିବ, summation n equals to 1 to infinity same to same, a n ଗୋଟେ କନଷ୍ଟାଣ୍ଟ ତ ରହିଲା, a n cos n y ଅଛି। Okay, a n cos n y, ଏ ୱାଇର ଭ୍ୟାଲୁ କେତେ ଅଛି ଦେଖ। ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁ ଅଛି ପାଇ ଏକ୍ସ ବାଇ ଏଲ୍, ତ ୱାଇ ଜାଗାରେ ଲେଖା ହେବ ପାଇ ଏକ୍ସ ବାଇ ଏଲ୍, ଆଉ ଏନ୍ କୁ ଏନ୍ ସିମ୍ପଲ୍ ରହିବ। ଓକେ, And b n ଜାଗାରେ b n simple ରହିବ, n sin n y. Okay, sin n y, y ଜାଗାରେ କେତେ ଲେଖା ହେବ? Pi x by l. Okay, ତ ଏଠି x ଲେଖୁଛେ, ଓକେ, ଭେରିଏବଲ୍ x ହେଉଛି, ଆଉ ଇଆଡ଼େ କେତେ ଅଛି? F of y ଅଛି। ବଟ୍ f of y ର ଭ୍ୟାଲୁ f of x ମଧ୍ୟ ହେଇପାରିବ, ଇକ୍ୱେସନ୍ 2 ରୁ ଜଣାପଡ଼ୁଛି ଏଇଟା। Okay, f of x is equal to f of y. ତ ସିମ୍ପଲ୍ ଆମେ f of y ଜାଗାରେ f of x ବୋଲି ମଧ୍ୟ ଲେଖିପାରିବା। ଓକେ, ସୋ ଦେଖ କ'ଣ କରାହେଲା ଏ ଇକ୍ୱେସନ୍ 3ରେ। ଇକ୍ୱେସନ୍ 3ରେ f of y ର ଭ୍ୟାଲୁ କେତେ? F of x ମଧ୍ୟ ହେଇପାରିବ। ଓକେ, ପିରିୟଡ଼ ଚେଞ୍ଜ କରୁଛୁ 2 ପାଇରୁ 2L, ସେଥିପାଇଁ ସେ ଭ୍ୟାଲୁ ମାନଙ୍କୁ ପୁଟ୍ କରାହେଉଛି। ତ f of y ରୁ f of x କୁ ଚେଞ୍ଜ କରାହେଲା। F of x is equal to a naught କୁ a naught ରହିଲା, ଏଇଟା ବି same to same, a n cos n, cos n ଏତିକି ରହିଛି, a n cos n. Okay, cos n simple y ଜାଗାରେ କେତେ ଅଛି? Y ଜାଗାରେ ଅଛି pi x by l. Okay, pi x by l simple ଲେଖା ହେଇଛି, ଆଉ n କୁ n simple କରାହେଇଛି। Okay, then plus b n କୁ b n, sin n y ଥିଲା, sin n y ର ଭ୍ୟାଲୁ କେତେ? Pi x by l. ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ପୁଟ୍ କରାହେଇଛି। ଇକ୍ୱେସନ୍ 1 ହେଲା LHS ରେ, ଆଉ ଇକ୍ୱେସନ୍ 2 କୁ RHS ରେ ପୁଟ୍ କରାହେଇଛି। ଇକ୍ୱେସନ୍ 2 କ'ଣ ଥିଲା? F of x is equal to f of y, ଯେଉଁଟାକି LHS ରେ ଲେଖା ହେଇଛି। ଓକେ, LHS ରହିଲା ଇକ୍ୱେସନ୍ 2 ଆଣ୍ଡ RHS ରେ ରହିଛି ଇକ୍ୱେସନ୍ 1, ସିମ୍ପଲ୍ ପୁଟ୍ କରାହେଇଛି। ଓକେ, ତ ଏଇଟା ହେଲା Fourier series of function f of x with period 2L. Okay, 2L କାହିଁକି ନା ଭେରିଏବଲ୍ ଆମେ ଚେଞ୍ଜ କଲେ, ଓକେ, x variable କୁ ଚେଞ୍ଜ କଲେ y ରେ, ଆଉ ସେତେବେଳେ ତାର ଭ୍ୟାଲୁ ହେଉଛି, y ର ଭ୍ୟାଲୁ କେତେ? Pi x by l. Okay, 2 ପାଇରୁ 2L କୁ ଚେଞ୍ଜ କଲାବେଳେ x ର ଭ୍ୟାଲୁ ଏଇଟା ଆସିଥିଲା। ଓକେ, x ର ଭ୍ୟାଲୁ ଏଇଟା ଆସିଥିଲା, ତ y ର ଭ୍ୟାଲୁ ଏଇଟା ଆସିବ। ଓକେ, ତ y ଜାଗାରେ ସିମ୍ପଲ୍ ଏଇଟା ପୁଟ୍ କରାହେଇଛି। ଓକେ, ତ f of x ହେଲା ଗୋଟେ ଫଙ୍କସନ୍ ଯାହାର ପିରିୟଡ଼ ହେଉଛି 2L, 2L, 2 ପାଇରୁ 2L କୁ ଆମେ କନଭର୍ଟ କଲେ। ତ ଦେଖ, ଆଗରୁ କେଉଁଟା ଥିଲା ପିରିୟଡ଼ 2 ପାଇ ପାଇଁ? 2 ପାଇ ପାଇଁ ଏଇଟା ଥିଲା simple a0 plus n equals to 1 to infinity summation, okay, n cos nx plus bn sin nx ଥିଲା। ତ ଏବେ ହେଇଛି f of x is equal to a naught plus n equals to 1 to infinity a n cos n pi x by l plus bn sin n pi x by l. Okay, ତ ଏଇଟା ହେଲା ଫଙ୍କସନ୍ f of x ର with period 2L. Okay, ୟାର ପିରିୟଡ଼ ହେଲା 2L, ଆଉ 2 ପାଇ ଥିଲେ ଏଇଟା ସିମ୍ପଲ୍ ହେଇଯିବ। ଓକେ, ଏଇଟା ହେଉଛି 2 ପାଇ ପାଇଁ, ଏଇଟା ହେଉଛି 2L ପାଇଁ। ତ ଏଇଭଳି କନଭର୍ଟ କରାଯାଏ। ତାପରେ ଦେଖ, ଲେଖା ହେଇଛି, ଦେଖ, ଇକ୍ୱେସନ୍ 4 ଦିଆହେଲା ୟାକୁ। Equation 4 is the Fourier series for periodic function with period 2L. Okay, periodic function କିଏ? F of x. F of x with period 2L, ଯାର ପିରିୟଡ଼ ହେଲା 2L, ଆଉ ତାର ଫୋରିୟର ସିରିଜ୍ ହେଲା ଏଇଟା। And equation 3, equation 3 ଯୋଉଟା ଅଛି, equation 3 is the Fourier series for the function f of y. Okay, equation 3 ହେଉଛି Fourier series of the function f of y with period 2 pi. Okay, ୟାର 2 pi period ଥିଲା ବୋଲିକି ଏଇ ଫର୍ମରେ ଲେଖା ହେଲା, ଆଉ f of x function ର ପିରିୟଡ଼ କେତେ? 2L ବୋଲିକି ତାକୁ ଏଇ ଫର୍ମରେ ଲେଖା ହେଇଛି। ଓକେ, ନାଉ ଦେଖିବା ତାର କୋଫିସିଏଣ୍ଟ ମାନଙ୍କର value. Okay, evaluation of coefficient of Fourier series ଆମେ ଯଦି ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଓକେ, ସେ ଫର୍ମୁଲା ମାନେ ଯଦି ମନେ ନାହିଁ, ଦେନ୍ ଏଇଟା ବୁଝିବା ପାଇଁ ହାର୍ଡ଼ ହେବ। ତ ଯଦି ଦେଖିନ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିନେବ। ଓକେ, ସେ ଇଭାଲୁଏସନ୍ ରେ ପଢ଼ିଥିଲେ ଏ ନଟ୍ର ଭ୍ୟାଲୁ କ'ଣ ହେବ, ଏ ଏନ୍ର ଭ୍ୟାଲୁ କ'ଣ ହେବ, ବି ଏନ୍, ଏମାନେ ହେଉଛନ୍ତି କୋଫିସିଏଣ୍ଟ। ଓକେ, ଫୋରିୟର ସିରିଜ୍ର କୋଫିସିଏଣ୍ଟ, ଏମାନଙ୍କର ଭ୍ୟାଲୁ ଅଲରେଡ଼ି ଆମେ ଡିରାଇଭ୍ କରି ସାରିଥିଲେ। ତ ସେଇ ଭ୍ୟାଲୁ ମାନଙ୍କୁ ଆମେ ଡାଇରେକ୍ଟ ଲେଖିବା। ଦେଖ, ଇକ୍ୱେସନ୍ 3ରେ କ'ଣ ପିରିୟଡ଼ 2 ପାଇ ଥିଲା। ଓକେ, ପିରିୟଡ଼ 2 ପାଇ ଥିଲା ଫଙ୍କସନ୍ର, ଆଉ କୋଫିସିଏଣ୍ଟ ମାନେ ଅଛନ୍ତି a0, a n, b n। ତ ସେମାନଙ୍କର ଭ୍ୟାଲୁ କ'ଣ ହେବ? ଏ ଜିରୋ ଦେଖ, for equation 3, a0 is equal to 1 by 2 pi integration minus pi to pi f of y dy. Okay, ଏଇଟା ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ। ଓକେ, ଏଇଟା ଫର୍ମୁଲା ନୁହଁ, ତାର ଡିରାଇଭ୍ କରିଥିଲେ ଆମେ। ଯଦି ଏଠି ଏ ନଟ୍ ରହିବ, ଦେନ୍ 1 by 2 pi ହେବ। ଆଉ ଯଦି ଆମେ ଏଠି a naught by 2, okay, କେତେ ଜାଗାରେ ଏ not Bai 2 ମଧ୍ୟ ଲେଖନ୍ତି, କିଛି ଭୁଲ ନୁହେଁ ସେଇଟା ବି। ଓକେ, ଯଦି ଏ not Bai 2 ଲେଖା ହେଇଛି, ଦେନ୍ ଏଠି 1 ବାଇ ପାଇ ଲେଖା ହେବ। ଓକେ, ତ ଏଇଟା ହେଉଛି ପିରିୟଡ଼ 2 ପାଇ ପାଇଁ ଇକ୍ୱେସନ୍ 3, 2 ପାଇ ପାଇଁ ପିରିୟଡ଼ 2 ପାଇ ଯେହେତୁ, ସେଥିପାଇଁ ତାକୁ ଡାଇରେକ୍ଟ ଏଇଭଳି ଲେଖା ହେଲା। Okay, 1 by 2 pi minus pi to pi f of y dy. Okay, then b n ର ଭ୍ୟାଲୁ ହେବ 1 by pi integration minus pi to pi f of y sin n y dy. Okay, ଏଇଟା ବି 1 by pi, b n ର ଭ୍ୟାଲୁ ଅଛି ବୋଲିକି sin n y ହେବ ଏଠି, f of y into sin n y dy। କେଉଁ ଭଳି ଟେକ୍ନିକାଲି ମନେ ରଖିବ, ସେଇଟା ବି ମୁଁ କହିଥିଲି। ତାପରେ a n ର ଭ୍ୟାଲୁ, a n କେଉଁଠି ଅଛି? ଏଠି ଅଛି। ଓକେ, କୋସ୍ ପାଖରେ, ତ ତାର ହେବ 1 by pi integration minus pi to pi f of y cos ny dy. Okay, ଆଉ ଏଠି ଫଙ୍କସନ୍ f of y, ସେଥିପାଇଁ ହିଁ f of y ହିଁ ଲେଖା ହେଉଛି। ଓକେ, f of y ଲେଖା ହେଉଛି। ଯଦି ଫଙ୍କସନ୍ x ଥାନ୍ତା, then f of x dx ବୋଲି ଲେଖିଥାନ୍ତେ। ଓକେ, ନାଉ ଏଠି ଥିଲା ଇକ୍ୱେସନ୍ 3 ପାଇଁ, ଯାହାର ପିରିୟଡ଼ ହେଉଛି 2 pi. Okay, period 2 pi ଥିଲା ବୋଲିକି। 2L ହେଲେ କ'ଣ ହେବ? 2L ହେଲେ କ'ଣ ହେବ? ଏ ଯେଉଁ y ମାନଙ୍କର ଭ୍ୟାଲୁ ଅଛି, y ମାନଙ୍କର ଭ୍ୟାଲୁ ଆମେ ସିମ୍ପଲ୍ ପୁଟ୍ କରିଦେବା। ଓକେ, f of y ଆଉ y ର ଭ୍ୟାଲୁ। ଓକେ, ଏ ଭ୍ୟାଲୁ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆଣିକି ପୁଟ୍ କରିଦେବା। ତ କ'ଣ ହେବ for equation 4? Okay, equation 4 କେଉଁଟା? ଏଇଟା ଇକ୍ୱେସନ୍ 4 ହେଉଛି ଏଇଟା। ଓକେ, ଯାହାର ପିରିୟଡ଼ ହେଲା 2L। Okay, ତାର ଇଣ୍ଟରଭାଲ୍ ହେଲା ମାଇନସ୍ ଏଲ୍ ଟୁ ଏଲ୍, ଯେଉଁଟାକି ଆର୍ବିଟାରୀ ପିରିୟଡ଼, ଯେକୌଣସି କନଷ୍ଟାଣ୍ଟ ବି ହେଇପାରେ। ତ ତାର ପାଇଁ ହେବ a naught, simple direct same to same ଲେଖିବା। 1 by 2 ପାଇକୁ 1 by 2 pi ରହିଲା, କିନ୍ତୁ ପିରିୟଡ଼ ଯେହେତୁ minus L to L, sorry, period ହେଲା 2L, ସେଥିପାଇଁ ତାର ଇଣ୍ଟରଭାଲ୍ ରହିବ କେତେ? ମାଇନସ୍ ଏଲ୍ ଟୁ ଏଲ୍। ସେଥିପାଇଁ ଏଠି ଲେଖା ହେଲା minus L to L. Okay, Fourier series with period ଫଙ୍କସନ୍ର। Okay, ଏଇଟା ହେଉଛି Fourier series of the function f of x with period 2L, ସେଥିପାଇଁ ହିଁ ମାଇନସ୍ ଏଲ୍ ଟୁ ଏଲ୍ ହେଲା। ଏଇଟା 2 ପାଇ ଥିଲା ବୋଲିକି ମାଇନସ୍ ପାଇ ଟୁ ପାଇ ଥିଲା। ଓକେ, ଆଉ ଫଙ୍କସନ୍ ଅଫ୍ ଏକ୍ସ ହେଉଛି, ଓକେ, ଏଇଟା ହେଉଛି ଫଙ୍କସନ୍ ଅଫ୍ ଏକ୍ସ, ସେଥିପାଇଁ f of x into d। ଆଉ ଏଫ୍ ଅଫ୍ ଏକ୍ସ କ'ଣ ପାଇଁ? ଏଇ ଇକ୍ୱେସନ୍ରେ ମଧ୍ୟ ଡାଇରେକ୍ଟ ଲେଖିପାରିବା f of y। F of y ଜାଗାରେ ଆମେ ସିମ୍ପଲ୍ ଏଫ୍ ଅଫ୍ ଏକ୍ସ ଲେଖିପାରିବା, କାହିଁକିନା ଏଫ୍ ଅଫ୍ ୱାଇ ଆଉ f of x equal from equation 2. Then d into ୱାଇର value କେତେ? ୱାଇର ଭ୍ୟାଲୁ ଆମେ ବାହାର କରିଛେ ଇକ୍ୱେସନ୍ 1ରେ। ଓକେ, ଇକ୍ୱେସନ୍ 1ରେ ଏଠି ମଧ୍ୟ ପୁଟ୍ କରିଥିଲେ ପାଇ ଏକ୍ସ ବାଇ ଏଲ୍, ତ ସେଇ ଭ୍ୟାଲୁକୁ ଏଠି ଲେଖା ହେଇଛି d pi x by L. Simple ଏଇ ଇକ୍ୱେସନ୍ ମାନଙ୍କରେ ପୁଟ୍ କରାହେଲା ପାଇ ଏକ୍ସ ବାଇ ଏଲ୍, ଏଇଟା ହେଉଛି ଏଲ୍। ଓକେ, ନାଉ ଏଠି ଦେଖ, ଯେଉଁ ପାଇ ଆଣ୍ଡ ଏଲ୍ ରହିଛି, ଓକେ, ପାଇ ଏଲ୍ ଯେଉଁ ରହିଛି, ଏମାନେ କ'ଣ? କନଷ୍ଟାଣ୍ଟ। ଓକେ, ତ ତାକୁ ଆମେ ଆଉଟସାଇଡ଼୍ ନେଇପାରିବା। ଓକେ, ଇଣ୍ଟିଗ୍ରେସନ୍ ଆଉଟସାଇଡ଼୍ ନେଲେ ପାଇ ଏଲ୍ ଏଠି ଆସିକି ମଲ୍ଟିପ୍ଲାଏ ହେଇଯିବ। ତ ଆଗରୁ ଅଛି କେତେ? 1 by 2 pi। ତ 1 by 2 pi into d ବାହାରେ ପଳେଇ ଆସିବେ। ଓକେ, ସିମ୍ପଲ୍ ବାହାରେ ପଳେଇ ଆସିବେ, କନଷ୍ଟାଣ୍ଟ, ପାଇ ବି ଗୋଟେ କନଷ୍ଟାଣ୍ଟ, ଏଲ୍ ବି ଗୋଟେ କନଷ୍ଟାଣ୍ଟ। ତ ପାଇ ଏଲ୍ ଆସିକି ଏଠି ମଲ୍ଟିପ୍ଲାଏ ହେଲା ପାଇ ବାଇ ଏଲ୍। ଆଉ ଏଠି ରହିଲା minus L to L. Okay, integration minus L to L, ଏଠି ରହିଛି ଏଫ୍ ଅଫ୍ ଏକ୍ସ, ଡି ରହିଛି ଆଉ ଏକ୍ସ ରହିଛି, ପାଇ ଏଲ୍ ବାହାରେ ଆସିଛି। ଓକେ, ତ ଡି ଏକ୍ସ, ତ ଡି ଏକ୍ସ ରହିଲା। ତ ଏଠି ଆହୁରି ଏକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ଏଠି ପାଇ ପାଇ କ୍ୟାନସଲ୍ ହେଇଯିବ। ଓକେ, ପାଇ ପାଇ କ୍ୟାନସଲ୍ ହେଇଗଲେ ରହିବ କେତେ? ପାଇ ପାଇ କ୍ୟାନସଲ୍ ହେଲେ 1 by 2 L. Okay, 1 by 2 and L ରହୁଛନ୍ତି, ତ 1 by 2 L integration minus L to L f of x dx। ତ f of x dx. Okay, ଏଇଟା ହେଲା equation A. Okay, equation A ଦିଆହେଇଛି ୟାକୁ। ତ ଏ ନଟ୍ର ଭ୍ୟାଲୁ କେତେ ହେଲା? 1 by 2 L minus L to L f of x dx. Okay, ତ ଏଇଟା ସିମ୍ପଲ୍ କମ୍ପେୟାର କରି ମଧ୍ୟ ପଢ଼ିପାରିବା, ଯେଉଁଟା ଆମେ ଆଗରୁ ପଢ଼ିଥିଲେ। ଆଗରୁ ପିରିୟଡ଼ 2 ପାଇ ପାଇଁ ପଢ଼ିଥିଲେ, ଏଇଟା 1 by 2 pi minus pi to pi f of y dy ପଢ଼ିଥିଲେ। 2L ପାଇଁ କ'ଣ ହେବ? ସିମ୍ପଲ୍ ପାଇ ଜାଗାରେ ଏଲ୍ ହିଁ ପୁଟ୍ କରାହେଉଛି, ଆଉ କିଛି ନୁହଁ। ଓକେ, ପାଇ ଜାଗାରେ ଏଲ୍ ପୁଟ୍ କରାହେଉଛି ଆଉ ଫଙ୍କସନ୍ଟା ଯେଉଁ ଭେରିଏବଲ୍ରେ ଥିବ, ସେଇ ଭେରିଏବଲ୍ଟାକୁ ଲେଖା ହେଉଛି। ଓକେ, ଫଙ୍କସନ୍ଟା ଏକ୍ସ ଭେରିଏବଲ୍ରେ ଅଛି, ସେଥିପାଇଁ f of x dx ଆଉ ପାଇ ଜାଗାରେ simple L, 1 by 2 L। ଏଠି 1 by 2 pi ଥିଲା, 1 by 2 L ହେଲା। ମାଇନସ୍ ପାଇ ଟୁ ପାଇ ଥିଲା, ମାଇନସ୍ ଏଲ୍ ଟୁ ଏଲ୍ ହେଲା। Okay, f of x dx। ତ ଏଇଭଳି ୟାର ଭ୍ୟାଲୁ ମଧ୍ୟ ଆମେ ଲେଖିପାରିବା। ସିମ୍ପଲ୍ ପାଇ ଜାଗାରେ କ'ଣ କରିବା? ଏଲ୍ ହିଁ ପୁଟ୍ କରିବା। ଓକେ, ପାଇ ଜାଗାରେ ଏଲ୍ ପୁଟ୍ କଲେ 1 by L, 1 by L B ଏନ୍ର value କ'ଣ ହେବ ଇକ୍ୱେସନ୍ 4 ପାଇଁ? 1 by L minus L to integration minus L to L f of y ଲେଖିବାନି, କାହିଁକିନା ସେଇଟା ହେଉଛି ଏଫ୍ ଅଫ୍ ଏକ୍ସ ଫଙ୍କସନ୍ଟା। ସେଥିପାଇଁ ଲେଖିବା f of x cos n pi x. Okay, ୱାଇର value put କରିଦେବା n pi x by L dx. Okay, dx ହେବ ଏଇଟା। ତ ସେଇଟା ଆମେ ନେକ୍ସଟ ପେଜରେ କରିଛେ, ଦେଖିଦେବା। ଦେଖ, ଏ ଏନ୍ର ଭ୍ୟାଲୁ। ଓକେ, ଏ ଏନ୍ର ଭ୍ୟାଲୁ ଦିଆହେଇଛି 1 by pi integration minus L to L f of x cos n pi x L. Okay, A period ଖାଲି ଚେଞ୍ଜ କରାହେଲା। ପିରିୟଡ଼ ହେଲା minus L to L f of x cos n y ଥିଲା, ଏନ୍ ୱାଇ ଥିଲା, ୱାଇ ଜାଗାରେ ପୁଟ୍ କଲା ହେଲା pi x by L। dy ଥିଲା, ୱାଇ ଜାଗାରେ ପୁଟ୍ କରାହେଇଛି pi x by L. Okay, then again ଏଠି ପାଇ ଏଲ୍ କୁ ବାହାର କରିବା। ଓକେ, କନଷ୍ଟାଣ୍ଟ ବୋଲିକି ତ ପାଇ ଏଲ୍ କୁ ବାହାରେ ଆଣିଲେ କ'ଣ ହେବ? 1 by L, sorry, 1 by pi into pi by L, that is pi by L। ଏଠି ରହିଛି integration minus L to L f of x cos n pi x। ଏଥିରୁ ଆମେ ଏନ୍ ପାଇକୁ ବାହାରେ କାଢ଼ି ପାରିବାନି। ଓକେ, କାହିଁକିନା ଏଇଟା ହେଉଛି କସ୍ର। ଓକେ, ୟାକୁ ଆମେ କାଢ଼ି ପାରିବାନି ବାହାରେ, କସ୍ରେ ଅଛି ବୋଲିକି। ଓକେ, ତ ସେଥିପାଇଁ n pi x by L ଅଛି। ନାଉ dx କୁ dx, d into x ରହିଲା, ପାଇ ଏଲ୍ ତ ଆଉଟସାଇଡ୍ ଯାଇଛି। ତାପରେ this implies a n equals to pi pi cancel ହେଇଯିବ, ପାଇ ପାଇ କ୍ୟାନସଲ୍ ହେଲେ 1 by L, ତ 1 by L integration minus L to L f of x cos n pi x dx, same to same ରହିଛି। ୟାକୁ ଦେଲା equation b। Okay, a n ର ଭ୍ୟାଲୁ ହେଲା b, equation b। ତାପରେ ସିମିଲାରଲି ଆମେ ବାହାର କରିବା bn ପାଇଁ। Bn ପାଇଁ ବି simple 1 by L minus L to L, ଆଗରୁ ଥିଲା କେତେ? 1 by pi minus pi to pi f of y sin n y d y ଥିଲା। ତ ସିମ୍ପଲ୍ y ଜାଗାରେ pi x by L put କରାହେଇଛି, ଆଉ ଏଇଟା ଖାଲି ଏଇଟା ହିଁ ଚେଞ୍ଜ ହେଉଛି। ଓକେ, ଆଗରୁ ଯେଉଁ ଆମେ ଡିରାଇଭ୍ କରିଥିଲେ, ଯେଉଁ ଫଙ୍କସନ୍ ମାନଙ୍କର ପିରିୟଡ଼ 2 ପାଇ ଥିଲା, ସେ 2 ପାଇ ଥିଲାବେଳେ ଏନ୍ ଏକ୍ସ ହେଉଥିଲା। ଓକେ, ଏନ୍ ଏକ୍ସ, ଏକ୍ସକୁ ଭେରିଏବଲ୍ ଭାବେ ନେଉଥିଲେ, ତେବେ ସେଇ ଜାଗାରେ ଏକ୍ସ ଜାଗାରେ simple pi x by L ହିଁ ପୁଟ୍ କରାହେଉଛି। Okay, pi x by L ହିଁ ପୁଟ୍ କରାହେଉଛି, ଆଉ ପିରିୟଡ଼ ଚେଞ୍ଜ ହେଉଛି ମାଇନସ୍ ଏଲ୍ ଟୁ ଏଲ୍ରେ। ଓକେ, ତ ଏତିକି ହିଁ ଡିଫରେନ୍ସ ରହୁଛି। ତ କମ୍ପେୟାର କରିକି ପଢ଼ିଲେ ଆହୁରି ସୁବିଧା ହେବ। ଓକେ, ଦେଖ, equation A, B and C, ଏଟା ଆମେ ବାହାର କରିଥିଲେ ଏ ଏନ୍ ପାଇଁ ଆଣ୍ଡ ସରି ଏ not ପାଇଁ, ଆଉ ଏ ଏନ୍ ବାହାର କଲେ ଇକ୍ୱେସନ୍ ବିରେ, ଆଉ ଇକ୍ୱେସନ୍ ସିରେ ବାହାର କଲେ ବି ଏନ୍ର value. Okay, and they are the coefficients, okay, coefficients of Fourier series of periodic function f of x with period 2L, okay, with periodic 2L or on the interval minus L to L, ଏଇଟା ମଧ୍ୟ କହିପାରିବା। ଓକେ, ତ 2L period ପାଇଁ ହେଲେ a n b n ର ଭ୍ୟାଲୁ ଏଇଟା ହେବ, a not ର ଭ୍ୟାଲୁ। ଓକେ, ଆଉ ତାର ଫୋରିୟର ସିରିଜ କ'ଣ ହେବ? F of y, or sorry, f of x is equal to a naught plus summation n equals to 1 to infinity a n cos n pi x by L plus bn sin n pi x by L. Okay, ତ ଏତିକି ମନେ ରଖିବ। ତ ଏଇଟା ଥିଲା Fourier series for functions with period 2L, okay, or on the interval minus L to L। ଆଉ ଏଇଟା ହେଉଛି ଅର୍ବିଟାରୀ। ଓକେ, ଅର୍ବିଟାରୀ, ଯେକୌଣସି କନଷ୍ଟାଣ୍ଟ ହେଇପାରେ, ଯେକୌଣସି ଫିଜିକାଲ କ୍ୱାଣ୍ଟିଟି ହେଇପାରେ, ଯାହା ବି ହେଇପାରେ। ତ ଫୋରିୟର ସିରିଜକୁ କୋଉଭଳି ଟ୍ରାନ୍ସଫର କରିବା ଆଉ ଗୋଟେ ପିରିୟଡ଼ ଚେଞ୍ଜ କରିବା, ଓକେ, କେମିତି ଇଣ୍ଟରଭାଲ ଚେଞ୍ଜ ହେବ, ସେଇଟା ଥିଲା ଏଇଟା। ଆଉ ୟାକୁ ନେଇକି କେତେକ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ମଧ୍ୟ ରହିଛି, ସେଟା ଆମେ ଧୀରେ ଧୀରେ କରିବା। ଯଦି ଦେଖିବାକୁ ଚାହୁଁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପଢ଼ିବା ଫୋରିୟର ସିରିଜ୍ର ଏକ୍ସପୋନେନ୍ସିଆଲ ଫର୍ମ। ଓକେ, ଆମେ ବର୍ତ୍ତମାନ ଯାଏଁ ଯେତିକି ପଢ଼ିଛେ, ତାର ଟ୍ରିଗୋନୋମେଟ୍ରିକ୍ ରିପ୍ରେଜେଣ୍ଟେସନ୍ ବିଷୟରେ ହିଁ ପଢ଼ିଛେ। ଓକେ, ଫୋରିୟର ସିରିଜ୍କୁ ନେଇକି ଫୋରିୟର ସିରିଜ୍ର only trigonometric representation cos ସାଇନ୍କୁ ନେଇକି ଆମେ କରିଛେ। ଓକେ, ତ ତାର ଏକ୍ସପୋନେନ୍ସିଆଲ ରିପ୍ରେଜେଣ୍ଟେସନ୍ କ'ଣ ହେବ 2 ପାଇ ପିରିୟଡ଼ ପାଇଁ, 2L period ପାଇଁ, ଓକେ, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like, share and subscribe. Thank you.